ବିସ୍ତୃତ କୁହନ୍ତୁ।
ମୁଁ ବିଳାସ ବେହୁରା, ବିଜୁ ଜନତା ଦଳର ସୁକିନ୍ଦା ପଞ୍ଚାୟତରେ ମୁଁ ବିଜେଡ଼ିର ସଭାପତି ଦୀର୍ଘଦିନ ରହିଛି ଏବଂ ମୁଁ ଦୀର୍ଘଦିନ ରହିଲା ଭିତରେ ସୁକିନ୍ଦା ଗଡ଼ ପ୍ରତି, ପଞ୍ଚାୟତ ପ୍ରତି ବିଜୁ ଜନତା ଦଳର ଆମର ଯିଏ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ପୂର୍ବରୁ ଏବଂ ସେ MLA ଥିଲେ, ତାଙ୍କୁ ବାରମ୍ବାର କହିଛି ସୁକିନ୍ଦା ଗଡ଼ରେ ଉନ୍ନୟନ କାମକୁ ଆରମ୍ଭ କରିକି, ଜଳସେଚନଠୁ ଆରମ୍ଭ କରିକି ଏବଂ ସୁକିନ୍ଦା ଅଞ୍ଚଳର ଯୁବକମାନଙ୍କୁ ଖଣି ଅଞ୍ଚଳରେ, ଶିଳ୍ପାଞ୍ଚଳରେ ଚାକିରି ଦେବା। ହଁ ବୁଝିବୁ, ବୁଝିଲେ ନାହିଁ। ଏପରିକି ସୁକିନ୍ଦା ପଞ୍ଚାୟତରେ ପିଇବା ପାଣି ମିଳିଲା ନାହିଁ। ମୁଁ ସେଥିପାଇଁ ଯେହେତୁ ସୁକିନ୍ଦା ଗଡ଼ ପ୍ରତି ସେ ଶୋଷଣ କଲେ, ମୁଁ ସେଥିପାଇଁ ଇସ୍ତଫା ଦେଉଛି। ଆଗାମୀ ଦିନରେ ସୁକିନ୍ଦା ଅଞ୍ଚଳରେ, ସୁକିନ୍ଦା, ବିଶେଷ କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀ, ଆମର ଏଠିକାର ଯେ ମନ୍ତ୍ରୀ ଅଛନ୍ତି ପ୍ରଦୀପ୍ତ ବଳ ସାମନ୍ତ, ତାଙ୍କୁ ମୁଁ ଅନୁରୋଧ କରିବି, ସେ ବି ସୁକିନ୍ଦା ଗଡ଼ ପ୍ରତି, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପ୍ରତି ତାଙ୍କର ବହୁତ ଅବଦାନ ଅଛି। ସେ ଆଗରୁ ପୂର୍ବରୁ MLA ନଥିଲେ ବି, ମନ୍ତ୍ରୀ ନଥିଲେ ବି ସେ କରି ଆସିଛନ୍ତି, ବିକାଶ କରିଛନ୍ତି ସୁକିନ୍ଦାକୁ। ସୁକିନ୍ଦାକୁ ବିକାଶ ସେ କରିଛନ୍ତି, ଉନ୍ନୟନ କାମ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ପ୍ରଦୀପ୍ତ ବଳ ସାମନ୍ତ ଯେ ମନ୍ତ୍ରୀ ଅଛନ୍ତି, ଆମର ସମବାୟ ବୟନ ଶିଳ୍ପ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ସୁକିନ୍ଦା ଅଞ୍ଚଳରେ ବିକାଶ ହେଉ ଏବଂ ଉନ୍ନୟନ କାମ ହେଉ। ସୁକିନ୍ଦାର ଅଞ୍ଚଳ ଯୁବକମାନେ ପୂର୍ବରୁ ପ୍ରୀତିରଞ୍ଜନ ଘଡ଼େଇ ଠକି ଆସିଥିଲେ ଯୁବକମାନଙ୍କୁ, ଖଣି ଅଞ୍ଚଳରେ, ଶିଳ୍ପାଞ୍ଚଳରେ ଚାକିରି ଦେବେ ବୋଲି ଦେଲେ ନାହିଁ। ସୁକିନ୍ଦା ପଞ୍ଚାୟତ, ବିଶେଷ କରି ସୁକିନ୍ଦା ପଞ୍ଚାୟତକୁ ବହୁତ ଅଣହେଳା କରାଯାଇଛି। ସୁକିନ୍ଦାବାସୀ ଆମେ ଚାହିଁଥିଲୁ ସେ ସୁକିନ୍ଦାର ଜନସାଧାରଣ ସୁବିଧାରେ ରହିବେ, କିନ୍ତୁ ଜନସାଧାରଣଙ୍କୁ ପ୍ରୀତିରଞ୍ଜନ ଘଡ଼େଇ ଶୋଷଣ କରୁଛନ୍ତି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳ ସଭାପତି ପଦରୁ ଇସ୍ତଫା ଦେଉଛି।